ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆସନ୍ତୁ, ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଯିଶାଇୟ ପୁସ୍ତକ ତାର 22 ଅଧ୍ୟାୟ 1 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା, ପୁଣି ତାହାକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଗୌରବର ଓଜନ ସହ୍ୟ କର। ଏଠାରେ ଏ ପ୍ରକାର ଲେଖାଯାଏ, ଦର୍ଶନ ଉପତ୍ୟକା ବିଷୟରେ ଭାରୋକ୍ତି। ଏବେ ତୁମର କ'ଣ ହେଉଅଛି ଯେ ତୁମେ ସମସ୍ତେ ଗୃହର ଛାତ ଉପରେ ଯାଇଅଛ? ହେ ଆନନ୍ଦ ଧ୍ୱନିପୂର୍ଣ୍ଣ କୋଳାହଳଯୁକ୍ତେ ନଗରୀ, ଉଲ୍ଲାସପ୍ରିୟେ ପୁରୀ, ତୁମ୍ଭର ହତ ଲୋକମାନେ ଖଡ଼୍ଗରେ ହତ ହୋଇ ନାହାନ୍ତି, କିଅବା ସେମାନେ ଯୁଦ୍ଧରେ ମରି ନାହାନ୍ତି। ତୁମ୍ଭର ଶାସନକର୍ତ୍ତା ସମସ୍ତେ ଏକାବେଳେ ପଳାଇଲେ, ସେମାନେ ଧନୁର୍ଦ୍ଧାରୀମାନଙ୍କ ଦ୍ୱାରା ବନ୍ଧା ଗଲେ। ତୁମ୍ଭ ମଧ୍ୟରେ ପ୍ରାପ୍ତ ସମସ୍ତ ଲୋକ ଏକତ୍ର ବନ୍ଧା ଗଲେ, ସେମାନେ ଦୂରକୁ ପଳାଇଲେ। ଏଥିପାଇଁ ମୁଁ କହିଲି, ମୋତେ ଛାଡ଼ି ଅନ୍ୟଆଡ଼େ ଅନାଅ, ମୁଁ ଅତିଶୟ ରୋଦନ କରିବି। ମୋ ଗୋଷ୍ଠୀୟ କନ୍ୟାର ସର୍ବନାଶ ବିଷୟରେ ମୋତେ ସାନ୍ତ୍ୱନା କରିବା ପାଇଁ ଚେଷ୍ଟା କର ନାହିଁ। କାରଣ ଦର୍ଶନ ଉପତ୍ୟକାରେ ପ୍ରଭୁଙ୍କର ସୈନ୍ୟାଧିପତି ସଦାପ୍ରଭୁଙ୍କର ପ୍ରେରିତ ପରାଜୟର ଓ ଦଳନର ଓ ବ୍ୟାକୁଳତାର ପ୍ରାଚୀର ଭଗ୍ନ ହେବାର ଓ ପର୍ବତଗଣ ପ୍ରତି ଆର୍ତ୍ତନାଦ କରିବାର ଦିନ ଏହି। ପୁଣି ଏଲମ ରଥାରୋହୀ ଓ ଅଶ୍ୱାରୋହୀ ସୈନ୍ୟ ସହିତ ତୂଣ ଧାରଣ କଲା ଓ କୀର୍ ଢାଲ ଅନାବୃତ କଲା। ପୁଣି ତୁମର ଅତି ଉତ୍କୃଷ୍ଟ ଉପତ୍ୟକା ସବୁ ରଥମାନଙ୍କରେ ପରିପୂର୍ଣ୍ଣ ଥିଲା ଓ ଅଶ୍ୱାରୋହୀମାନେ ନଗର ଦ୍ୱାରରେ ସସଜ୍ଜ ହୋଇଥିଲେ। ପୁଣି ସେ ଯିହୁଦାର ଓଢ଼ଣା କାଢ଼ି ପକାଇଲେ ଓ ସେହି ଦିନ ତୁମ୍ଭେ ବନଗୃହସ୍ଥ ଯୁଦ୍ଧାସ୍ତ୍ର ସହିତ ଦୃଷ୍ଟି କଲ। ସେହି ଦିନ ତୁମେ ବନଗୃହସ୍ଥ ଯୁଦ୍ଧାସ୍ତ୍ର ପ୍ରତି ଦୃଷ୍ଟି କଲ। ଆଉ ଦାଉଦ ନଗରର ଭଗ୍ନ ସ୍ଥାନ ଅନେକ ବୋଲି ତୁମ୍ଭେମାନେ ଦେଖିଲ ଓ ନୀଚସ୍ଥ ପୁଷ୍କରଣୀର ଜଳ ସବୁ ଏକତ୍ର କଲ। ପୁଣି ତୁମ୍ଭେମାନେ ଯିରୂଶାଲମସ୍ଥ ଗୃହ ସବୁକୁ ଗଣନା କଲ ଓ ପ୍ରାଚୀର ଦୃଢ଼ କରିବା ପାଇଁ ଗୃହ ସବୁ ଭାଙ୍ଗିଲ। ପ୍ରିୟ ଦର୍ଶକ ବନ୍ଧୁ, ଅବଶିଷ୍ଟାଂଶକୁ ଆପଣମାନେ ଆପଣା ବାଇବଲରୁ ଅଧ୍ୟୟନ କରନ୍ତୁ। ଆସନ୍ତୁ, ଆମେମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଜେରୁସାଲମ ଏକ ସ୍ୱପ୍ନହୀନ ଦର୍ଶନର ଉପତ୍ୟକା ହୋଇଗଲା। ଲୋକମାନେ ମୂର୍ଖ ଭାବରେ ଆଉ ଜ୍ଞାନୀ ହୋଇ ରହିଲେ ନାହିଁ ଏବଂ ଏହାର ନେତା ଏବଂ ଲୋକମାନଙ୍କୁ ବନ୍ଦୀ ଭାବରେ ନିଆଯାଇଥିଲେ ମଧ୍ୟ ଆନନ୍ଦିତ ହେଲେ। ଯିଶାଇୟ ଏହାର ବିନାଶ ପାଇଁ ଦୁଃଖ ପ୍ରକାଶ କଲେ ଏବଂ ଘୋଷଣା କଲେ ଯେ ପରମେଶ୍ୱର ତାଙ୍କ ନିଜ ସୈନ୍ୟବାହିନୀ ସହିତ ଜେରୁସାଲମର ବିଚାର କରିବେ। ଯିହୁଦା ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ଏଥିପାଇଁ ପ୍ରସ୍ତୁତ ହେଲେ। ଯିହୁଦା ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ଏଥିପାଇଁ ପ୍ରସ୍ତୁତ ହେଲେ ଏବଂ ସାଂସାରିକ ସୁଖରେ ଲିପ୍ତ ରହି ଅକ୍ଷମଣୀୟ ପାପ କଲେ। ଏହି ସମୟରେ ସ୍ୱାର୍ଥପର ଉପାୟ ପାଇଁ ତାଙ୍କ ଶକ୍ତି ବ୍ୟବହାର କରୁଥିବା ସେବନାକୁ ବାହାର କରି ଦିଆଗଲା ଏବଂ ଏଲିଆକିମ୍ ଦାୟିତ୍ୱ ନେଲେ, କିନ୍ତୁ ଏହା ମଧ୍ୟ ସ୍ଥାୟୀ ହେଲା ନାହିଁ। ଏଠାରେ ଈଶ୍ୱର ଆପଣଙ୍କୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଦେଖିବା। 12ରୁ 14 ପଦ। ପରମେଶ୍ୱର ତାଙ୍କ ଲୋକମାନଙ୍କର ବିଚାର କରିବାକୁ ସଂକଳ୍ପ ନେଇଥିଲେ, ଯେଉଁମାନେ ଅନୁତାପ କରିବାକୁ ମନା କରିଥିଲେ। ପରମେଶ୍ୱର ଯିହୁଦାର ଲୋକମାନଙ୍କୁ ବିଚାର ଅନୁତାପ କରିବା ନିମନ୍ତେ କହିଥିଲେ। ଯଦି ସେମାନେ ପରମେଶ୍ୱରଙ୍କ ଠାରେ ଭରସା କରି ତାଙ୍କ ବାକ୍ୟ ପାଳନ କରିଥାନ୍ତେ, ତେବେ ସେମାନେ କେବଳ କାଲି ନାହିଁ ବୋଲି ଭାବି ଆଶା ସହିତ ଅନୁତାପ କରିଥାନ୍ତେ। ପରମେଶ୍ୱରଙ୍କ ବିନା କାଲି ନାହିଁ ଏବଂ ସ୍ୱପ୍ନ ବିନା ଆମର କୌଣସି ଆଶା ନାହିଁ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଶିଖିବା, ପୁଣି ଆପଣ ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା।
24 ଆଉ 25 ପଦ ମଧ୍ୟରେ, ସବୁଠାରୁ ପ୍ରଭାବଶାଳୀ ଲୋକମାନେ ମଧ୍ୟ ସିଦ୍ଧ ହୋଇପାରିବେ ନାହିଁ। ଏଲିଆକିମ୍, ଯିଏ ଏକ ସୁରକ୍ଷିତ ଭାବରେ ରଖାଯାଇଥିବା ଖଳା ପରି ଥିଲେ, ସେ ଏକ କଳଙ୍କିତ ପଡ଼ିଯାଇଥିବା ଖୋଳ ପରି ହୋଇଗଲେ। ଏହା ଦେଖାଯାଉଛି ଯେ ସେ ତାଙ୍କର ପରିବାରର ଏବଂ ସମ୍ପର୍କୀୟମାନଙ୍କ ଦ୍ୱାରା ତାଙ୍କ ଉପରେ ଲଗାଯାଇଥିବା ଚାପ ଏବଂ କାରାଗାରକୁ ଦୂର କରିପାରିଲେ ନାହିଁ। ଆମ ମଧ୍ୟରୁ କେହି ଆମ୍ଭର ଭାଗ୍ୟକୁ ନିୟନ୍ତ୍ରଣ କରିପାରିବ ନାହିଁ। ଆମେ କେବଳ ପରମେଶ୍ୱରଙ୍କ ଉପରେ ଭରସା ଏବଂ ଭରସା କରିପାରିବା। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛି ସୁନ୍ଦର ଆଉ ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ତୁମ ସମ୍ମୁଖକୁ ଆମ୍ଭମାନଙ୍କର ରକ୍ଷା ନିମନ୍ତେ ବା ସୁରକ୍ଷା ନିମନ୍ତେ ଆଣ୍ଠୁମାଡ଼ି ସର୍ବଦା ତୁମରି ମୁଖ ଅନ୍ୱେଷଣ କରି ପ୍ରାର୍ଥନା କରିବାରେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।